କଥାରେ ନବୀନ ବାଛିଲେ ମହିଳା ସଭାପତି। ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ବାଜିଲା ମୋହର, ବାଦ ପଡ଼ିଗଲେ ଖାସ୍ ନେତ୍ରୀ। ପାଣ୍ଡିଆନ ନବୀନ ନିବାସରେ ରହିବା ପରଠୁ ସବୁ ନିଷ୍ପତ୍ତି ଏବେ ସେ ନେଉଛନ୍ତି, କାରଣ ଏବେ ସେ ବିଜେଡିର ସର୍ବେସର୍ବା ସାଜିଛନ୍ତି। ଯାହାପରେ ବିଜେଡିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ମହିଳା ଜନତା ଦଳର ସଭାପତି ଭାବେ ନିଯୁକ୍ତି କରିଛନ୍ତି ଏବଂ ଅନ୍ୟ 15 ଜଣ ମହିଳା ନେତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଛନ୍ତି। ବିଜୁ ଜନତା ଦଳ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସ୍ନେହାଙ୍ଗିନୀ ଛୁରିଆ ତୁରନ୍ତ ତାଙ୍କ ବିଏମ୍ଜେଡିର ସଭାପତି ଭାବେ କାର୍ଯ୍ୟ କରିବେ। ତିନି ଜିଲ୍ଲା ପାଇଁ ସଭାପତି ଘୋଷଣା କରିଛି ବିଜୁ ଜନତା ଦଳ। ଢେଙ୍କାନାଳ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ନୂଆ ସଭାପତି ଘୋଷଣା କରାଯାଇଛି। ନୃସିଂହ ଚରଣ ସାହୁ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି, ଝିନି ହିକା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଏବଂ ଜଗନ୍ନାଥ ସାରକା ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ହୋଇଛନ୍ତି। ଅନ୍ୟପଟେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏଥିସହିତ ତିନି ବରିଷ୍ଠ ସାଧାରଣ ସମ୍ପାଦିକା ଓ 12 ସାଧାରଣ ସମ୍ପାଦିକା ନିଯୁକ୍ତି ହୋଇଛନ୍ତି। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତ ସିହାର ବରିଷ୍ଠ ସାଧାରଣ ସମ୍ପାଦିକା। ସେହିପରି ସୁଲୋଚନା ଦାସ, ସୁଲତା ଦେଓ, ବର୍ଷା ସିଂ ବରିହା ସାଧାରଣ ସମ୍ପାଦିକା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତ ହୋଇଛନ୍ତି। ମିନତୀ ବେହେରା, କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ ସାଧାରଣ ସମ୍ପାଦିକା, ଦୀପାଲି ଦାସ, ରଞ୍ଜିତା ସାହୁ ଓ ଗୀତାଞ୍ଜଳି ବସ୍ତିଆ ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ହୋଇଛନ୍ତି। Bureau report, ATV Odisha live.